ଆଉ ମୁଁ ଯଦି ଆଜି ଘରେ ରୁହେ ନା, ଆମର କେହି ମାର୍କେଟ ଯାଇନୁ, ଆଉ ଯଦି ଘରେ ରହି ମୋ ବାପାର ମୋର ପାଟି ଚାଲିବ ଯେ ଚାଲିବ।
ଯାଇଛନ୍ତି ଲୋକାଲ ହଦଗଡ଼ିଆ।
କଲେ ଗୋଟେ ଗୋଟେ ଇଏ ସିଷ୍ଟମ କରୁନା, ଗୋଟେ ହୁଅନ୍ତା।
ହଁ।
କେହି ଯାଉନା।
ନା, ସେଇଠି କିଛି ନା, ଗୋଟେ ଡଙ୍ଗା ଫଙ୍ଗା ହେନେ ଜାଣି ମୁଁ ସେଇଠିକି ଆମର ଯିବାଟା ହିଁ ଦରକାର। ଦେଖିବା, ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ଆଣିଲେ ତ ଏଠୁ କିଣିକି ଲାଗୁଛି ନାଇଁ।
ଆଗରୁ ତ ଖୋଲା ଥିଲା, ଏମିତି କଣ କରିଦେଇଛନ୍ତି ଗେଟ୍?
ଏବେ ପରା ମାନେ।
ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? କ'ଣ କିନା ମୋ ମା ତାର ତ ସକାଳୁ ସକାଳୁ, ମୋ ବାନା ମୋ ବାପା ଆଜି ମାର୍କେଟ ଯାଇଛନ୍ତି, ବସି ତାଙ୍କର ଟିଭି ଦେଖିବାରେ ବ୍ୟସ୍ତ ସକାଳୁ ସକାଳୁ। ମୁଁ ବି ମାର୍କେଟ ବି ଆମେ ଟିକେ ଯାଇନୁ। ଯାହା ବି ହଉ, ଚୁଲି ଜଳା ଜଳା ଚାଲିଛି ଆମର, ଭଜା ହେଇସାରିଲାଣି, ପଖାଳ ଭାତଟା ଖିଆ ହେବ। ମାନେ ଯେଉଁଟା କିନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷଟା ଗୋଟେ କରିବା। ଏଁ ଗେଟ୍ ତ ଆଜି ନାହିଁ, ଗେଟ୍ ଆଜି ବନ୍ଦ, ଆଜି ଗେଟ୍ ବନ୍ଦ। ପଖାଳ ଫଖାଳ ଖାଇ ଦେଇକି ଗୋଟେ ଜାଗାଟେ ଯିବା, କାମ ଟିକେ ସାରି ଦେଇକି ଆସିବା। ସେ କାମ କ'ଣ କରୁଛୁ? ହେଁ?
ତୁ ପାଟେ ନା, ମୋ ସାଙ୍ଗେ ପାଟି ନା।
ତୋ ସାର୍ କାହିଁ ପାଟି?
ନା।
କାହିଁ କହିଲି ବା ପଳେଇମି ବୋଲି କହିନି ବା ଯିମି, ଟେନସନ୍ କାହିଁ? କହିନି ତ ଯିମି।
ତୋର ଯିବୁ ନ ଯିବୁ ମୁଁ କହିପାରିବିନି।
ହଁ, ମୁଁ ଯିମି, ଯିମି, ଯିମି।
ଯିବୁ ନ ଯିବୁ କିଏ ଜାଣେ।
ଯିମି ଲୋ, ଯିମି। ତୁ ଆଗେ କଲରା ଭଜାଟା କରିସାର ଆଉ ଆଚାର ଫାଚାର ଦେଇ ଟିକେ ଖାଇଦିଏ ମୁଁ।
ଖାଇଦେଇକି?
ଖାଇଦେଇକି ଯିମି।
କୋଉଠି ଯିବୁ?
ଯିମି ବା।
କୋଉଠି ଯିବୁ?
ଯିମି ଏଇଠି।
କୋଉଠି ଯିବୁ?
ପଖାଳ ହାତରେ ସିନା ପେଟରେ ପଇନେ କୁଆଡ଼େ ଯିମି ନା ଖାଲି ଯିମି?
ଖାଲି ଚାଲୁ।
ନା, ଖାଲି ଯିମିନି, ପଖାଳ ହାତରେ ଟିକେ ପେଟରେ ପଡ଼ିଯାଉ। ସବୁ ପାସ୍ ପାସ୍ ମା, ଆଚାର କାକୁଡ଼ି ଫାକୁଡ଼ି ସବୁ ଅଛି, ବାସ୍ ଖାଇଦେମି, ଖାଇଦେଇ
କାକୁଡ଼ି ଖାଇଲେ ଖୁଞ୍ଚି ଦେବି।
ହଉ।
କାକୁଡ଼ି ଖାଇଲେ ଖୁଞ୍ଚି ଦେବି।
ହଉ।
ଭାତ ଖାଇତେ ଝାଟି ଦଉ ଭାତ ସବୁ।
ହଉ। ଆଉ ମୁଁ ଯଦି ଆଜି ଘରେ ରୁହେ ନା, ଆମର କେହି ମାର୍କେଟ ଯାଇନୁ, ଆଉ ଯଦି ଘରେ ରହି ମୋ ବାପାର ମୋର ପାଟି ଚାଲିବ ଯେ ଚାଲିବ। ସେଇଥିପାଇଁ ମୋତେ ଆଜି ବାହାରକୁ ଯିବା ପାଇଁ ପଡ଼ିବ। ମୋତେ ଆଜି ବାହାରକୁ ଯିବା ପାଇଁ ପଡ଼ିବ। ଯଦି ନ ଯିମି ଯଦି ମୋ ବାବା ବହେ ଶୋଧିବ। କ'ଣ ଦରକାର? ଆଜି ବାହାରକୁ ଯିବା, ଆସିବା ଯାଇ 3ଟା ବେଳକୁ, ବାସ୍ କାମ। ଯା ଟିକେ ଆଣି କୁହ ନା, ପିଆଜ ଦେ ଆଉ ଏକୁ ଦେ। ଥାଉ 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 ଥାଉ। ପିଆଜ ଖାଇ ଖୁଇ ଦେଇକିନା ଯିବା ହେଲା। ପଖାଳଟା ଖାଇଦେବା, ଖାଇ ଦେଇକିନା ଯିବା। ଆଜି ପୁରା ଫ୍ରି। ମା, ଜଲ୍ଦି ଆଚାର ଆଣିଲୋ। ଆସିଗଲା। ପିଆଜ କାକୁଡ଼ି ଥିଲା ବେଲ, ଟିକେ ଆଚାର ଦେଲା ମୋ ମା। ଅଳ୍ପ ଦେ, ଅଳ୍ପ।
ଘରେ ଛୋଟ କାନ୍ଦି।
ଆଜି ବାହାରିକି ଆସୁନଥିନି ଘରୁ, ମା ବି ମନା କଲା, ଯା ନା କୁଆଡ଼େ, ଏଠି ଶୋ। କିନ୍ତୁ ମା କଥା ମାନିଲିନି, ଘରୁ ବାହାରିକି ଆଇନି। ପୁରା ଘର କତିରୁ ଯେତେ ଯାଏଁ ଆଗରପଡ଼ା ଯାଏଁ ଆଇଲିଣି, ବର୍ଷା ହିଁ ବର୍ଷା। ତ ଶେଷରେ ମୁଁ ଆସିକି ପହଞ୍ଚିଲି ୟାଙ୍କ ଦୋକାନରେ। ବାସ୍, ବଢ଼ିଆ କିନା ଗୋଟେ ପାଣିପୁରୀ, ପାଣି, ଗୁପଚୁପ୍ ଖାଇ ଦେଇକି ଯିବା। ଏଠି ଗୋଟେ ଗାଧେଇବା ୱାଟରଫଲ୍ରେ। ବାସ୍, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିବା। ମୁଁ ଭାବିଥିଲି ବର୍ଷା ଫର୍ଷା ହେଇ ସେଇଠି ହେଇଥିଲୁ ନା ବର୍ଷା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାଟ ସାରା ବର୍ଷା ବେଳକୁ ପୁରା ଭିଦି ଯାଉଛି ନା। ଆସିଗଲା ଆମର ପୁରା ଖଟା ପାଣି, ପୁରା ବଢ଼ିଆ ଖଟା ପାଣି ନା ଭାଇ? ସେ ଦିଅନ୍ତୁ ଟିକେ ପାଣି, ଆଗେ ଚେକିଂ କରିଦେବା। ଠିକ୍ ଠାକ୍ ଅଛି। କ'ଣ ଗାଧେଇ ସାରିଲା ପରେ କିଛି ଖାଇବା ନା ନାହିଁ? ବିରିୟାନୀ ଏଠି ଦେଖିନୁ ଗୋଟେ ବାଟରେ, ନେଇକି ଯିବା, କେମିତି କ'ଣ ଟେଷ୍ଟ କରିବା ପାହାଡ଼ ଉପରେ।
ତମର ଟୋଟାଲି 7ଟା ହେଲା।
7ଟା ତ?
ହଁ।
3ଟାରେ ଆମେ ନେକ୍ସଟ ଦଉଛୁ ହେଲା।
ପୁରା ବଢ଼ିଆ ସୁନ୍ଦର ଜିନିଷ।
ଭାଇଙ୍କ ଆଖି ଧରିଛୁ, ପଳେଇ ଦେବି। ଭାଇଙ୍କ ଆଖି ଧରିଛୁ ଆର ଭାଇଙ୍କ।
ପଡ଼ିଲା ବିରିୟାନୀ ଦୋକାନ। ଏଇଠି କିଛି ଆମେ ପାର୍ସଲଟା ନେଇଯିବା। ବଢ଼ିଆ ଦୁଇଟା ଆଉ ବଢ଼ିଆ ସୁନ୍ଦର ବନେଇ ଟିକେ ଦିଅ। ଚିକେନ୍ 2 ପିସ୍ ନା 3 ପିସ୍ ଦେଉଛି?
ଦି ପିସ୍ ନା ଲେଗ୍ ପିସ୍ ଦେଖିକି ଦେବା ନା ଗୋଟାରେ ନା ଟିକେ ଅଧିକା ସେଇଆକୁ ଦେବ ଟିକେ। ଝୋଳ ନଦେଲେ ଚଳିବ, ଚିକେନ୍ ଝୋଳ, କିନ୍ତୁ ଏକୁ ଦେବ। ଏଇଆକୁ ଟିକେ ଅଧିକା ଦେବ, ଫୁଲ୍ କରିଦେବ।
ଥଣ୍ଡା, ଖାଲି ଥଣ୍ଡା ପିଅ, ଥଣ୍ଡା ଦିନଟା।
ସେଇ ପତ୍ର ହଁ, ସବୁ ବ୍ୟାଗରେ ପୁରେଇ ଦିଅ। ସେ ଫାଷ୍ଟ ଚେନ୍ଟା ଖୋଲ। ସେଟା ନୁହଁ, ପୁରା ଫାଷ୍ଟଟା ଏଇଟା ଲାଷ୍ଟଟା ଖୋଲ। ହୁଁ, ସେ ଲାଷ୍ଟର ହଁ, ଦୁଇଟା ପତ୍ର ଦେଇଦିଅ। ଭାଙ୍ଗିଦେଲେ ତା ମୁଡ଼ି ଦେଲେଣି ତାକୁ। ଦେଇଦେବ ନା ପଇସା। ଗୋଟେ ଫଟୋ ଉଠେଇବା ମସ୍ତ।
ଏଇଠି ମୁଁ ବ୍ଲଗ୍ କରିଛି।
ଆକ୍ଚୁଆଲି ଆମକୁ ଏଇଠିକି ଆସିବା ପାଇଁ ଏତିକି ସମୟ ଲାଗିଗଲାଣି, ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲାଣି। କିନ୍ତୁ ବର୍ଷା ହେଇ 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 ଆସୁଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଠିକ୍ ଆମେ ଆଗରପଡ଼ାରୁ ଆମେ କଟି ଆଇନୁ ଭଦ୍ରକ ଆସିଲା ବେଳେ ବରପଦା କଲେଜ ପାଖରୁ ଆଗରପଡ଼ା ଲାଇନ୍ରେ କଟି ଆଇନୁ ପୁରା ହଦଗଡ଼ ପାଇଁ। ମୁଁ ଭାବିନଥିଲି ଏମିତି ଏମିତି ସାରା ଆସିବ ବୋଲି। ଇଏ ପୁରା ମସ୍ତ ଲାଗୁଛି, ଦେଖା ତ ଆସିକି ପୁରା ଆଗକୁ ଏଇ ପାହାଚ ଏଇଠି ଚଢ଼ିକି। ଏ ସେପଟେ ବୋଧେ ଡ୍ୟାମ୍ ଅଛି ନା? ଇଏ ସେଇପଟା କି ଡ୍ୟାମ୍ ଅଛି?
ହଁ, ଏଇପଟା ବା ଏଇ ଜାଗାରେ ହଦଗଡ଼ ଡ୍ୟାମ୍ ପଡ଼ିବ, ଏଇ ଜାଗାରେ।
ଓ, ଇଏ ପାଖରେ ହଦଗଡ଼ ଡ୍ୟାମ୍ଟା।
ହଁ, ଏଇଠୁ ଏଇ ଜାଗାରେ ପଡ଼ିବ।
ଆଉ ଏଇଟା ସବୁ ମସ୍ତ ଦେଖାଯାଉଛି। ଏଇଟା ଦେଖୁନା କେତେ ସୁନ୍ଦର, ସବୁ ହରା ଭରା ଦେଖ।
ଓ ମାଇ ଗଡ୍,
ବର୍ଷା ପାଇଁ ସବୁ ହରା ଭରା ଦେଖ।
ତମର ସେଇଭଳିଆ ଅଛି, ମାନେ ଇଏ ଅଛି, ଫାଟିଲା ଭଳିଆ ଦେଖାଯାଉଛି।
ଫାଟି ଯାଉଥିବ। ଆଉ ପ୍ରାୟ ପାଖାପାଖି ହେଇଗଲୁଣୁ। ଏ ବାବା, ଆକ୍ଚୁଆଲି ଦେଖିପାରୁଥିବ, ଇଏ ହେଉଛି ହଦଗଡ଼ ପାଖରେ ମୁଁ ତ ପହଞ୍ଚିଗଲି, କାହିଁକିନା ଆମର ବି ବିରିୟାନୀ ନେଇ ଆସିଛୁ ସାଙ୍ଗରେ ଖାଇବା ପାଇଁ। ଗୋଟେ ମସ୍ତ ପ୍ଲେସ୍ ଯିବା। କୋଉଠିକି ଯିବା ନା, ଆମେ ଏଇ ଯେଉଁ ଭିତରେ ଏଇ ଯେଉଁ ତଳକୁ ଯିବା, ବୁଝିଲ? ଏଇ ତଳକୁ ଯିବା ଆଉ ସେଇ ତଳେ ହିଁ ଯାଇକି ସେଠି ବସିକି ଗାଧେଇ ସାରିବା, ଗାଧେଇ ସାରିକି ବିରିୟାନୀଟା ଖାଇବା। ହଉ ଆସ ମୋ ସାଙ୍ଗରେ। ପୁରା ଏଇଗୁଡ଼ା ପୁରା ବଢ଼ିଆ ସେ ଅନୁଭବ କରିବ, ଠିକ୍ ଅଛି? ପୁରା ବଢ଼ିଆ ସେ ଅନୁଭବ କରିବ ଏପଟ ସାଇଡ଼୍ କି, କିଛି ଟେନସନ୍ ନାହିଁ। ବା ବା ବା, ସିଏ
କେହି ନଈକୁ ଯାଇଛନ୍ତି ଲୋକାଲ ହଦଗଡ଼ିଆ ନା।
ସେଠି କଲେ ଗୋଟେ ଗୋଟେ ଇଏ ସିଷ୍ଟମ କରୁନେ ଗୋଟେ ହୁଅନ୍ତା, କେହି ଯାଉନାହାନ୍ତି।
ଓ ହଁ, ନା ନା, ସେଇଠି କିଛି ନା, ଗୋଟେ ଡଙ୍ଗା ଫଙ୍ଗା ହେଲେ ଜାଣି ମୁଁ
ହଁ, ଡଙ୍ଗା ଅଛି, ସବୁ ଅଛି ଲହା
ସେଟା ଶାଳଟା ଯାଇତେ ଦେବେନି।
ଯାଇତେ ଦେବେନି।
ସେ ଠାକୁର ଶାଳଟା।
କିନ୍ତୁ ଫରେଷ୍ଟ ବିଟ୍ର ଇଏ ଗୁଡ଼ା।
ଓ ଠାକୁର ଶାଳ କେବେ ଯାଉଛନ୍ତି ତଥାପି ଗୋଟେ କିଛି ଅଛି ନା ନାହିଁ?
ହଁ, କେହି ଯାଉନା,
ସେଟା ମକର ସଂକ୍ରାନ୍ତି ବେଳକୁ କେବଳ ଯିଏ ପୂଜା କରେ ସିଏ ଯାଏ, ଆଉ କାହା ପାଇଁ ଏଲାଉ ନାହିଁ।
ଓହୋ, ସେଇଠି ନା ଗୋଟେ ଭଲ ଲାଗନ୍ତା ସେଇଠିକି ଯାଇ, ଗୋଟେ ଦୀପ ଭଳିଆ ଆଉ।
ଏଲାଉ ନାହିଁ। ହଁ। ହଁ, ଗୋଟେ ମାନେ ଦୀପ ଭଳିଆ ଗୋଟେ, ମାନେ ଆମର ଯେମିତି କୋଉଠି ଗୋଟେ ଜାଗା ଅଛି ଆମର
ହଁ, ପାରାଦୀପରେ ଅଛି ନା।
ନା ଥରେ ସେ ମକର ସଂକ୍ରାନ୍ତି ନା, ଥରେ ଆସିବା, ଆଉ ଥରେ ଆସିବା।
ସେଠି ବୋଟ ଫୋଟ ରହନ୍ତା, ଲୋକ ଯାଆନ୍ତେ, ପଇସା ପତ୍ର
ହଁ,
ଏଇଟା ସେଇ ଆମର ସରପଞ୍ଚ ଯେତେବେଳେ ଯାଆନ୍ତି ସେଇ ନଈ ଏଇ ଡ୍ୟାମ୍ ସେପଟକୁ,
ଦେଇକିରି ବୁଲି ଆସ।
ହଁ,
ସିଏ ହିଁ ସେଇ ବୋଟଟା ୟୁଜ୍ କରନ୍ତି, ଆଉ ଇଏ ଫରେଷ୍ଟ ବାଲା ଆଉ କାହାକୁ ଦିଅନ୍ତିନି।
ପୂଜାଟା ହିଁ ହୁଏ।
ଆଉ କାହାକୁ ଦିଅନ୍ତି ନା?
ନା, ସେ ଠାକୁର ଶାଳଟା।
ଓ ଠାକୁର ଶାଳ ସେଇଟା ମଝିରେ ଯୋଉଟା ନାହିଁ, ସେଟା ହେଉଛି ଠାକୁର ଶାଳ।
ହଁ, ଟିକେ ଠାକୁର ଅଛି। ହଁ, ଏଲାଉ ନାହିଁ, ଏଲାଉ ନାହିଁ।
ସେଠି କାହାକୁ ବି ଛାଡ଼ି ଦଉନାହାନ୍ତି କିନ୍ତୁ। ଓହୋ,
ସେଟା ପୁରା ବୁଡି ଗୋଟେ ବର୍ଷ ପୁରା ବୁଡି ଯାଇଥିଲା ହଁ।
ସେଇଟା ଆରେ
99 ମସିହା।
ସେଇଟା ପୁରା ବୁଡିଲେ, ଏଟା ଭାଙ୍ଗିଯିବ ବୋଲି କହିଦେଲେ, ସେଟା ଟିକେ ଟିକେ ଥିଲା, ବୁଡିଲାନି, ଟିକେ ରକ୍ଷା ପାଇଛନ୍ତି ଆଉ।
ସୁତେ ସୁତରେ ବଞ୍ଚିଗଲେ ଆଉ।
ହଁ,
ଇଏ ତ ନଥିଲା, ଏବେ ସବୁ ତିଆରି।
ଖରା ଦିନ ହେଲେ ପୁରା ପାଣି ଏତିକି ଏତିକି।
ହଁ, ମୁଁ ଦେଖିଛି, ଖରା ଦିନରେ ବି ଆଇଛି।
ଆଜି ତ ବର୍ଷା ଦିନ ହେଇଛି, ଏତିକି ପାଣି ଅଛି।
ବର୍ଷା ଦିନରେ କିନ୍ତୁ ମସ୍ତ ଲାଗୁଛି ନାଇଁ?
ଆଗରୁ ତ ଖୋଲା ଥିଲା, ଏମିତି କଣ କରିଦେଇଛନ୍ତି ଗେଟ୍ ନଥିଲା।
ଏବେ ପରା ମାନେ ସବୁ ସିକ୍ୟୁରିଟି ମିକ୍ୟୁରିଟି।
ବାପରେ, ପ୍ରୋହିବିଟେଡ୍ ଏରିଆ ଏବେ ସବୁଆଡ଼େ ବନ୍ଦ ହେଇଯାଇଛି। ଲୋକମାନେ ପ୍ରୋବ୍ଲେମ୍ କରୁଛନ୍ତି ବୋଲି ବନ୍ଦ କରିଦେଇଛନ୍ତି, ସବୁ ବନ୍ଦ। ଚାଲ ଚାଲ ଯିବା ଆଗେ। ପୁରା ଆମେ ଯାଇ ପୁରା ସେଇଠି ଗାଧେଇବୁ। ବେଇ ଭୁଲ କରିଦେଲେ ବେ ଆମେ, ଦେଖ ନାନି ଓଇ ଦେଖନି, ହେଠି ଗାଡ଼ି ରଖିକି ଗାଧଉଛନ୍ତି, ଦେଖୁଛୁ ନା ନାଇଁ?
ଆମେ ସେଇପଟୁ ଯିବା, ଏଇଟା ବୁଲି ପର।
ନା ନାଇଁ, ଆମେ ଏଇଠି ଗାଧେଇକି ଏଇଠି ଖାଇବା, ଏଇଠି ଗାଧେଇବା, ଏଇଠି ଖାଇବା।
ଆମେ ଗାଧେଇ ପଡ଼ିବା ଏଇ ଜାଗା, ଗାଧେଇ ପଡ଼ି ଏଇ ଜାଗାକୁ ପଳେଇବା, ଏଇ ଜାଗା, ଏଇ ଜାଗା।
ତାହେଲେ ଆମେ ପୁରା ମସ୍ତ ଲାଗୁଛି ନାଇଁ? ଆକ୍ଚୁଆଲି ଏଇ ଜାଗାରେ ଆମେ ଗାଧେଇମୁ ଆଜି। କ'ଣ ବି ପାଣି ଭଲ ପାଣି ନେବେ, କାଚ ପାଣି ନା ଖରାପ ପାଣି? ଓ ପିଲା ଗୁଡ଼ା ଗାଧଉଛନ୍ତି, ସେମାନେ ମାଛ ଫାଛ ସବୁ ଧରୁଛନ୍ତି। ବାସ୍, ଆଜି ଏଇଠି ଗାଧେଇବା। ଏବେ ପୁରା ଗାଧେଇ ପାଧେଇକି ଆମର ଯେଉଁ ବିରିୟାନୀ ଆଣିଛୁ ବ୍ୟାଗରେ ଅଛି ପୁରା ବଢ଼ିଆ କିଣା ଗାଧେଇ ପାଧେଇକି ଖାଇବା ବୁଝିବା ଅଛି ହେଲା।
ଦେଖିବା କ'ଣ ହଉଛି। ଏ ମାରନି ମାରନି।
ପଥର।
ହଁ, ପଥର ମାର।
ତ ବୁଢ଼ା ହାତ ଭାଙ୍ଗି।
ମୋର ଏଇଭଳିଆ ହେଇଥିଲା ଶୁଆ ସାର, କଟିଗଲା ଗୋଡ଼ ପୁରା।
ନା ଯିବାନି, ଏତେ ପ୍ରେମ କରିବା ମାନେ ପୁଣି ପଥର ଯିବ। ଥଣ୍ଡାରେ ପୁରା।
ରେ ଭାଇ, ଗାମଛା ଅଛି ବା, ଗାମଛା ଅଛି ବା, ମୁଁ ଗାଧେଇବି।
ନା ନା, ବରଫ ଗାମୁଛା ତୁ ଗାଧେଇ ସାରିଲା ପରେ ମୁଁ ପିଟିବି କୋଉ ତାର। ଓ ବାପ। ଆଜି ଆକ୍ଚୁଆଲି ଆମେ ଏଇଠି ଖାଇମୁ। ଯାହା ବି କିଛି ଆମ ସାଥିରେ ଆଣିଛୁ, ଏଇଠି ଆଜି କାଢ଼ିବୁ, ଏଇଠି ଆଜି କାଢ଼ିକି ଖାଇବୁ।
ଏ ଉପରୁ।
ଏଇଠି ନେଇଆ ଦୁଇଟା ପତ୍ର। ପାଣି ବୋଟଲ ଆଣିଛୁ ନା ବେ? ହଁ, ନେଇଯା ନେଇଯା ନେଇଯା। ଚାଲ, ଇଏ ଯେଉଁ ବ୍ୟୁଟିଫୁଲ୍ ପରିବେଶ, ମାନେ ପୁରା ପୁରା ବୋହି ଆସୁଛି ପାଣି ଦେଖୁଥିବ। ତା ଭିତରେ ଆମର ଯେଉଁ ବିରିୟାନୀଟା ଆସିଛି, ବିରିୟାନୀଟାକୁ ବି ପକେଇବା। ପୁରା ପାଖକୁ ନେଇଆ କ୍ୟାମେରା, ପୁରା ପାଖକୁ ନେଇଆ, ପୁରା ପାଖକୁ ନେଇଆ, ପୁରା ପାଖକୁ ନେଇଆ। ପୁରା ବିରିୟାନୀଟା ଟିକେ ଗରମ ହେଇଗଲାଣି ଆକ୍ଚୁଆଲି ତ, ବୁଝିଲ ନା ନାଇଁ? ବିରିୟାନୀଟା ଟିକେ ଗରମ ହେଇଗଲାଣି। ବାସ୍ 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 ବାସ୍। ତା ସହିତ ସେ ଦେଇଛି, ୟାକୁ ଦେଇନି କି?
ସମ୍ବର ଫମ୍ବର ସବୁ ଦେଇଥିବ।
ନା, ଏଇ ଯେଉଁ ବାସ୍ ବାସ୍। କିନ୍ତୁ ପୁରା ସଫିସିଏଣ୍ଟ ବିରିୟାନୀ ଦେଇଛି। ଦେଖ, ଏଟାରେ ବି ସେ ସଫିସିଏଣ୍ଟ ବିରିୟାନୀ ଦେଇଛି, ଏଟାରେ ବି ସେ ସଫିସିଏଣ୍ଟ ବିରିୟାନୀ ଦେଇଛି। ତ ଯାହା ବି ହଉ, ଆମେ ତ ଖାଇବା ଷ୍ଟାର୍ଟ କରିବା। ଆଗେ ଫଟୋଟା ନେଇଯିବା ନା ଆଉ। କିନ୍ତୁ ଭୁଲ ଗୋଟେ ଏତିକି କରିଦେଲା କି ଆମକୁ ଖାଲି ମେଞ୍ଚେ ଖଣ୍ଡେ ହେଇଯାଉ ଦେଇଦେଲା, କିନ୍ତୁ ମାଲ ଦେଇନାହିଁ। ତା ଯୋଉ ଏଟା ଦିଏ ସେଟା ଦେଇନାହିଁ। ତ ଛାଡ଼, ସେଇଠିକି ଆମର ଭିଡ଼ିଓଟା ହିଁ ଦରକାର। ଦେଖିବା, ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ଆଣିଲେ ତ ଏଠୁ କିଣିକି।
ପୁରା ଗରମ, ଖରାରେ ଗରମ ହେଇଯିବ।
ମସ୍ତ ଚିକେନଟା ଦେଇଛି, ଭଲ ଦେଇଛି ନା ଦେଖିନି।
କୋଳା ହେଇଛି, ବଢ଼ିଆ ବେକାର। ମେନ୍ କଥା ହେଲା ଥଣ୍ଡା ହେଇଯାଇଛି।
ନା, ଚିକେନଟା ଏତେ ଖାସ୍ ନାହିଁ।
ଭଲ ପିସ୍ ନାହିଁ ନା କ'ଣ?
ଭଲ ପିସ୍ ବି ନାହିଁ। ଯାହା ହଉ।
ଚିକେନ ପିସ୍ ଅଛି ନା?
ମାଛ ପିସ୍ ପୁରା ନାଲି ଏଣ୍ଡୁକ ପଳେଇଲାଣି ସେପଟେ।
ଏଡ଼େ ଟିକେ ବୁଲ। ଆଉଥରେ, ଆଉଥରେ, ଆଉଥରେ।
ପିସ୍ ଆସିକି ପଳେଇଲା। ବିରିୟାନୀ ଖାଇକି ଛାଟିଦେନି, ଡଙ୍ଗା ଭଳିଆ ଭାସିକି ପଳେଇଲାଣି ମୋ ପତ୍ର। ଡିଅଁ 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 ଡିଅଁ। ଏ ଭାଇ ଡେଇଁବେ ଏଇଖିଣି ଦେଖ, ହଦଗଡ଼ ଡ୍ୟାମ୍ ଭିତରୁ ଡେଇଁବେ। ଦେଖିକି ଯାଅ ଭାଇ, ଯଦି ପଥର ପଥର ଥିବ ନା ଭାରି ଅଡ଼ୁଆ, ବୁଝୁଛ ନା ନାଇଁ? କାହିଁକିନା ଇଏ ଯେଉଁ ଜାଗା, ସେଠି ତାଙ୍କର ମାଛ ଧରା ଧରି ଚଲେଇଛନ୍ତି ବୋଧେ। ଖାଇବା ପିଇବା ବୁଲାବୁଲି ସବ ସରିଲା।